କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଛନ୍ତି ଯେ ଆମେ ସମସ୍ତେ ଏଠି ବସି ଯାଇଛୁ ଆଉ ଏଠି ଗୋଟେ କଟୋରୀରେ କିଛି ଚିଟ୍ ଥୁଆ ହେଇଛି। ତାମାନେ ଆପଣମାନେ ବୁଝିଯିବେଣି ଯେ ଘଟଣାଟା କ'ଣ। ଆଜି ବି ନିଶ୍ଚିତ କିଛି ମନୋରଞ୍ଜନ ପାଇଁ ଗେମ୍ ହବ। ତେବେ ଗେମ୍ଟି କ'ଣ, ସେ ଗେମ୍ଟି କ'ଣ କହିବା ପୂର୍ବରୁ ପ୍ରଥମେ ଅନୁରୋଧ କରିବି ଯେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ କୌଣସି କୌଣସି ଜାଗାରେ, ମାନେ କିଛି କିଛି ଜାଗାରେ ଟିକେ ଆଂଶିକ ଲକଡାଉନ ଅଛି, ଆଉ କିଛି ଜାଗାରେ କିଛି କିଛି କୋହଳ କରାଯାଇଛି। ତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୁଡ଼ାକ ବି ଏବେ ସକ୍ରିୟ ହୋଇ ଉଠିଛନ୍ତି। କିନ୍ତୁ ଯେତେ ଯାହା ହେଲେ ବି କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲର ମନୋରଞ୍ଜନ କିନ୍ତୁ କେବେ ହେଲେ ଅଟକିବ ନାହିଁ ଆପଣମାନଙ୍କ ପାଇଁ। ନୂଆ ନୂଆ ଗେମ୍, ନୂଆ ନୂଆ କଥା, ନୂଆ ନୂଆ ଅନୁଭୂତି, ନୂଆ ନୂଆ ମୋଟିଭେସନର କଥା ସବୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଥିଲୁ ଆଉ ଦବୁ ମଧ୍ୟ। ଆଜ୍ଞା, ବ୍ୟସ୍ତବହୁଳ ଜୀବନ ଭିତରେ ସବୁବେଳେ ଆମେ ମୋବାଇଲ ଧରିକି ବସୁଛେ, ପରିବାରର ସମସ୍ତେ ଏକାଠି ହେବାର ସୁଯୋଗ ବି ପାଉନେ। ତେଣୁ ଏଇ ବାହାନାରେ ଆମେ ପରିବାରର ଲୋକମାନେ ସମସ୍ତେ କିଛି ସମୟ ଏକାଠି ବି ହେଇପାରିବା, ମନୋରଞ୍ଜନ ବି କରିପାରିବା, ତା ସହିତ ପରସ୍ପରକୁ ବୁଝି ମଧ୍ୟ ପାରିବା। ପରସ୍ପରକୁ ବୁଝିବା କଥା ମୁଁ କାହିଁକି କହିଲି? କାହିଁକି ନା ଆଜିର ଗେମ୍ଟି ତାରି ଉପରେ ନିର୍ଭର କରୁଛି। ଏ ଯୋଉ ଚିଟ୍ଟି, ମୁଁ ଆପଣଙ୍କୁ ଗେମ୍ର ପ୍ରଣାଳୀ କହିଦଉଛି। ଏ ଚିଟ୍ରେ କିଛି ଫିଲ୍ମର ନାଁ ମୁଁ ଲେଖିକି ରଖିଛି, କେବଳ ମୁଁ ହିଁ ଜାଣିଛି କ'ଣ ଲେଖା ହେଇଛି। ତ ବର୍ତ୍ତମାନ ଏଇ ତିନି ଜଣ ଯାକ ହଉଛନ୍ତି ପାର୍ଟିସିପେଣ୍ଟ। ତ ଗୋଟେ ଚିଟ୍ ଉଠାଯିବ, ସେ ଚିଟ୍ରେ ଯାହା ଫିଲ୍ମର ନାଁ ଅଛି ସେଇଟା ଆପଣମାନଙ୍କୁ ଦେଖାଯିବ। ତାପରେ ସେ ଚିଟ୍ଟାକୁ ଭଙ୍ଗା ହେଇକି ଥୁଆ ହେଇଯିବ। ଯିଏ ଚିଟ୍ଟି ଉଠେଇଥିବେ ସେ ସେଠି ଆକ୍ଟ କରିକି ଦେଖେଇବେ। କେବଳ ଅଙ୍ଗଭଙ୍ଗୀ ଦ୍ୱାରା ସେ ଫିଲ୍ମର ନାଁ ଜଣେଇବେ, ଯାହାକୁ ଅନ୍ୟ ଦି ଜଣ ଗେସ୍ କରି କହିବେ ଯେ ଫିଲ୍ମର ନାଁ କ'ଣ। ତେବେ ଏ ଗେମ୍ରେ ଆପଣମାନେ ବି ପାର୍ଟିସିପେଟ୍ କରିପାରିବେ। ସେମାନେ କହିବା ଆଗରୁ ଆପଣ ବି ଗେସ୍ କରି ଦେଖନ୍ତୁ ତ, ଆଉ ଯଦି ପାରୁଛନ୍ତି ନିଜ ପରିବାର ଲୋକଙ୍କ ସହିତ ଏଇ ଗେମ୍ ଖେଳିକି ମଧ୍ୟ ଦେଖନ୍ତୁ। ତେବେ ଆଉ କଥାରେ ସମୟ ନଷ୍ଟ କରିବାନି, ଗେମ୍ଟିକୁ ଷ୍ଟାର୍ଟ କରିବା ନା କ'ଣ?
ଠିକ ଅଛି।
ହଁ।
ହୁଁ।
ତାହେଲେ ଗେମ୍ଟିକୁ ଷ୍ଟାର୍ଟ କରିବା।
ଆଚ୍ଛା, ଓଡିଆ ଫିଲ୍ମ ନା ହିନ୍ଦୀ ଫିଲ୍ମ ନା ଇଂଲିଶ ଫିଲ୍ମ ନା କଣ ସବୁ ଅଛି?
ହଁ, ମୁଁ ଏଇଟା କିନ୍ତୁ କ୍ଲିୟର କରିଦଉଛି, ଯେହେତୁ ଆମେ ଓଡିଆ, ଆମ ଭାଷା ଓଡିଆ, ତେଣୁ ମୁଁ ସବୁ ଓଡିଆ ଫିଲ୍ମର ନାଁ ହିଁ ଲେଖିଛି।
ଓଡିଆ,
ଅବଶ୍ୟ ମୋ ଝିଅମାନେ କେତେ ଜାଣିପାରିବେ ମୁଁ କହିପାରୁନି, ମିଷ୍ଟର ବି ସେତିକି ଫିଲ୍ମ ଦେଖିନାହାନ୍ତି, କିନ୍ତୁ ଆଜି କହିବେ। ତେଣୁ ନିଜେ ନିଜେ ପରସ୍ପରକୁ ବୁଝିବେ ଆଜି ଅଙ୍ଗଭଙ୍ଗୀ ଦ୍ୱାରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗେମ୍।
ଓକେ।
ଓକେ।
ଏବେ ବାପ ଝିଅ ମିଶିକି ଡିସିସନ ନେଲେ ଯେ ଆକ୍ଟ କରି ଦେଖେଇବେ ତାଙ୍କ ବାବା, କିନ୍ତୁ ତାଙ୍କ ପାଇଁ ଚିଟ୍ ଉଠେଇବେ ଦି ଝିଅ, ଆଉ ଯିଏ ଚିଟ୍ ଉଠେଇବ ସିଏ ହିଁ ଫିଲ୍ମର ନାଁଟା ଗେସ୍ କରିବ।
ଆଚ୍ଛା।
ହେଲା।
ଯଦି ଆର ଲୋକଟା ଗେସ୍ କରିଦେଲା, ପଏଣ୍ଟ ତାକୁ ମିଳିଯିବ?
ହଁ, ଯଦି ଯିଏ ଚିଟ୍ ଉଠେଇଥିବ ସିଏ ଯଦି ଫିଲ୍ମର ନେମ୍ଟା ଗେସ୍ କରିଦେଲା, ତାହେଲେ ତାକୁ ମିଳିବ 5 ପଏଣ୍ଟ। ଯଦି ସିଏ ଗେସ୍ ନ କରିପାରିଲା, ଆର ଜଣକ ଗେସ୍ କଲା, ତାହେଲେ ତାକୁ ମିଳିବ 3 ପଏଣ୍ଟ। ବାକି କଳାକାରଙ୍କୁ କେତେ ପଏଣ୍ଟ ଦିଆଯିବ ସେଇଟା ଆପଣମାନେ ଡିସାଇଡ୍ କରିବେ ଆଉ ଆପଣମାନେ ମାର୍କ ଦେବେ। ତାହେଲେ ଏବେ ତମ ପାଇଁ ଚିଟ୍ କିଏ ଉଠେଇବ, ସାନ ନା ବଡ? କିଏ ଆଗ ଉଠେଇବ?
ଗୁନୁ ଉଠେଇବ, ଗୁନୁ।
ଗୁନୁ।
ସିମରନ, ସିମରନ।
ଇସ୍, ପେଟେଇ ପଡୁଛି ଏ କଥା ଉପରେ। ଛୋଟିଆଟେ।
ବ।
ଓ ଦେଖି।
ଗେସ୍ ମାରି ପାରିଲେ ହେଲା। ଦେଖିବା। Easy easy.
ହଉ, ସେଇଟା ମତେ ଦେଇଦେ। ହଁ, ତ ନା ନା।
କୁହ, କେତେଟା ୱାର୍ଡ? ଗୋଟେ ୱାର୍ଡ।
ପାଟି ଫିଟିବନି।
କେତେଟା ଲେଟର? ତିନିଟା ଲେଟର, ତିନିଟା ଲେଟର।
କୁହ।
ବେବି ନାଇଁ, ଓଡିଆ।
ବେବି, ଛୁଆ।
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 ଛୁଆ, ପିଲା।
କୁନି ପୁଅ।
କୁନି।
କୁନି ଝିଅ।
ଝିଅ।
ତିନିଟା ଲେଟର।
ଝିଅ ତିନିଟା।
ଝିଅ।
ପୁଅ।
ପୁଅ ତିନିଟା ଲେଟର।
ଛୁଆ ଛୁଆ, ଛୋଟ ଛୁଆ ତିନିଟା ଲେଟର। ଆରେ ରହିଥା।
କନ୍ୟା ନାଇଁ।
କନ୍ୟା ବି ହବନି ନା।
ଏଥିରେ କି ଫିଲ୍ମ ଅଛି ମୁଁ ଜାଣିନି।
ଛୁଆ।
କୋଳ।
ତିନିଟା ଲେଟର କଣ?
କାଖେଇଛ। ଆରେ କଣ?
ତିନିଟା ଲେଟର, ତିନିଟା ଲେଟର, ତିନିଟା ଲେଟର, ପଛକୁ ତିନିଟା ଲେଟର।
ତିନିଟା ଲେଟର।
ଛୁଆ, ଛୁଆ ହିଁ ବାହାରୁଛି ମୋ ପାଟିରୁ।
ହଁ, ଛୁଆ, ପିଲା, କୁନି ପୁଅ, କୁନି ଝିଅ, ଟିକି ପିଲା, ଟିକି ଝିଅ, ଟିକି ନା।
ତିନିଟା ଲେଟର, ତିନିଟା ଲେଟର।
ହଁ ଯେ, ତୋ କୋଳ କଣ ଝୁଲଣା?
ଆଉ ସମୟ ନାହିଁ, ଆଉ ସମୟ ନାହିଁ, ତାକୁ ଗେସ୍ କରିବାକୁ ଦେ।
କୋଳ।
10 ସେକେଣ୍ଡ ଭିତରେ।
10, 9,
10।
ସନ୍ତାନ।
8।
ସନ୍ତାନ।
ଏଇଟା ଗୋଟେ ଫିଲ୍ମ।
ସନ୍ତାନ ଏମିତି ଗୋଟେ ମୁଭି ଅଛି?
ହଁ।
ଅଛି।
ମୁଁ ଦେଖିନି ତ।
ମୁଁ 8ରେ ଥିଲି ମୁଁ।
ଆଉ
ଏଇଟା କୋଉ ଫିଲ୍ମ?
ଦେ ମତେ।
ଏତେ ପୁରୁଣା ଫିଲ୍ମ ମୁଁ ଜାଣିବି ନାହିଁ।
ଫିଲ୍ମର ନାଁ ସନ୍ତାନ, ତିନିଟା ଲେଟର, ଗୋଟେ ୱାର୍ଡ। ତାହେଲେ ଗୁନୁର ଏଠି ଲେଖା ହେଇଗଲା ଗୁନୁ ର 5 ପଏଣ୍ଟ।
5। ମୋର।
ସିକୁନ, ତୋର ଆସିନି ଏବେ, ସିକୁନ ଉଠା।
ଏବେ ସେ କୁହନ୍ତୁ।
ଓହୋ, ନା, ମୁଁ କଣ କରୁଛି?
ଦେଖି ଦେଖି ଦେଖି।
ହୁଁ।
ମତେ କି ବଡଟା।
ବଡ କି ଛୋଟ ଜଣା ପଡିବ। ଦିଅ ଦିଅ ଦିଅ।
କେତେଟା ୱାର୍ଡ?
ରୁହ, ମୁଁ ଟିକେ ଦେଖି ସାରେ। ରୁହ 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 ରୁହ।
ଓ ଓ,
ଆଚ୍ଛା, ହଁ, ଓକେ।
କେତେଟା ୱାର୍ଡ? ଦିଟା ୱାର୍ଡ।
ଦିଟା ୱାର୍ଡ।
ଆଚ୍ଛା, ଦିଟା ୱାର୍ଡ।
ଦିଟା ୱାର୍ଡ ଦେଖିବ।
ଓକେ, କଣ ଫାର୍ଷ୍ଟ ୱାର୍ଡ ଟା?
ଫୁଲ। ଫୁଲ।
ନା ନା, ଏଇଟା ସିଏ କହିବ।
ତତେ ବାଡେଇ ମୁଁ ମୁହଁକୁ ମୁହଁ। ଫୁଲ। ଆଚ୍ଛା ଆଚ୍ଛା, ଚନ୍ଦନ, ଫୁଲ ଚନ୍ଦନ। ମୁଁ ମତେ 6 ପଏଣ୍ଟ ଦବା କଥା, ମୁଁ ଜଲ୍ଦି କହିଲି।
କାହିଁ କଣ?
ହଁ, ଆରେ ସେ କଣ?
ମାନେ ତୋର ସବୁବେଳେ ଗୋଟେ ଏକ୍ସଟ୍ରା ଥାଏ ନା।
ଆରେ କି କଥା?
ଯଦି ଜଣଙ୍କ କଥା ଆଉ ଜଣେ କହିବ, ତାହେଲେ ତାର ମାଇନସ ମାର୍କିଂ।
ସରି, ମୁଁ ଜାଣିନଥିଲି ଏଇଟା ରୁଲରେ ନଥିଲା। ମାନେ ଆଗରୁ କହିବ ନା କି କଥା।
ଏ ନାଇଁ, ତାର ମାଇନସ କରିଦେ, ମାଇନସ କରିଦେ ତାର।
ହଉ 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 ହଉ, ଏବେ ଠିକ ଅଛି, ଏବେଠୁ ଲାଗୁ ହେଲା। ତାପରେ
ତାପରେ ଗୁରୁ ଦେଲେ ଫୁଲ ଚନ୍ଦନ ଦେଲୁ, ମୁଁ
ସିମରାନ।
ସିମରନ।
ତ କହିଦେଲି। ବଟ୍ ଏଇଟା ଫୁଲ ତୁ କେମିତି ଜାଣିଗଲୁ ଗୁନୁ? Thank you.
ମୁଁ ତାରା ଭାବିଲି, ତମାନେ ତାରା କହିବ, ତାରା କହିବ ଭାବିଲି।
ମୁଁ ବି ଲାଇଟ୍ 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 ୱେଟ୍ କଣ କହିଥାନ୍ତି।
ଫୁଲ ଫୁଟିଲା ନା।
ଆଉ ତାମାନେ ତୁ ତାକୁ ହେଲ୍ପ କରିଦେଲୁ ନା।
ସେଟା ଫୁଲ ଫୁଲ ଫୁଟ ହେ।
ହୁଁ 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 ଫୁଲ ଚନ୍ଦନ। ଦିଅ ଦିଅ, ମତେ ଦିଅ।
କେତେଟା ୱାର୍ଡ? କେତେଟା ୱାର୍ଡ? ଦିଟା ୱାର୍ଡ।
ହଁ,
ହଁ, ଫାର୍ଷ୍ଟ ୱାର୍ଡ କଣ?
କନଫ୍ୟୁଜ।
ଗୁରୁଣ୍ଡିବା।
ଚାଲି ଚାଲି ଯିବା।
ଚାଲିବା। ଡେଇଁ ଡେଇଁ ଯିବା। ବେଙ୍ଗ। ଯଦି ବାବା ଏଇଟା ଇଜି ଟା ହଉ, ତମେ ମତେ ବୁଝେଇ ନ ପାରିଲ।
ଆରେ ଗୋଟେ ହିଣ୍ଟସ ଦିଅ।
ଟ୍ରେନ।
ଇଏ କଣ?
Train.
Train. Train.
Train, okay, train.
Train.
Train ନାଇଁ।
ଏକ୍ସପ୍ରେସ।
ଯାଉଛି।
ଏକ୍ସ
କଣ ଏକ୍ସପ୍ରେସ? ଚେନ୍ନାଇ ଏକ୍ସପ୍ରେସ।
ର ର ର।
ଓ, ଓଡ଼ିଆ ଫିଲ୍ମ।
ମମିର ଫିଲ୍ମ। ମତେ ଏକ୍ସପ୍ରେସ ପୂର୍ବଟା କେତେ ମନେ ପଡୁନି। ଟିକେ ଟିକେ ର ର
ଏ ରହମା।
ସେ ଯୋଉ ଧଉଳି ଏକ୍ସପ୍ରେସ, ଧଉଳି ଏକ୍ସପ୍ରେସ, ବାସ୍ ବାସ୍। ସିଏ ମୁଁ ଟ୍ୟାଲେଣ୍ଟ।
ନାଇଁ ନାଇଁ ମମି, ତୁ କହିଥିଲୁ ଯିଏ କହିପାରିବନି, ଯଦି ଆର ଲୋକଟା କହିଦେବ 3 ପଏଣ୍ଟ ମିଳିବ। ମୁଁ କହିଥାନ୍ତି, ମୁଁ 3 ପଏଣ୍ଟ ମିଳିଥାନ୍ତା।
ଯୋଉ ଲଲୁ ଗୁଲୁ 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 ଗୁଲୁ।
ଓକେ।
ନାଇଁ, ଏଗୁଡ଼ା ଚିଟିଂ।
ତାପରେ।
ହଁ, ଏବେ ତ ତିନିଟାରେ ଗୁନୁ ଆଗେଇକି ଅଛି, ଦେଖି।
ଜାଣିକି ଇଜି ଗୁଡା ବାଛୁଛି, କେମିତି ଗୋଟେ ଜାଣୁଛି ସେ।
ହୁଁ, କେମିତି ଜାଣିବ? ଏଥିରେ କିଛି ଜଣା ପଡ଼ିବନି ନହେଲେ।
ଓହୋ।
ଓହୋ, ଦେଖି ଦେଖି ଦେଖି, ଏବେ କଣ?
ଟେନସନ।
ଦେଖି ଦେଖି ଦେଖି।
ତୁ କାଇଁ ଦେଖୁଛୁ?
ଆଚ୍ଛା।
କେତେଟା ୱାର୍ଡ?
ତିନିଟା ୱାର୍ଡ। ଓକେ, ତୁ ଚୁପ୍ ରହ। ତିନିଟା ୱାର୍ଡ।
ତୁମେ ଏତେ ଜୋର ହଲନି, ପଛେ ଠିଆ ହୁଅ ଟିକେ। ହଁ, ତିନିଟା ୱାର୍ଡ।
କହିବା, ପାଟି, କୁହ, ଶବ୍ଦ, ସ୍ୱର, କହିବା। ଆରେ କଣ?
କଣ କହିବା?
କଥା, କଥା ଦେଲି, ଦେଲି, କଥା ଦେଲି, କଥା ଦେଲି ଶୋଇବାକୁ। ରୁହ ଟିକେ। କଥା ଦେଲି।
ନା, ସେ କହୁଛନ୍ତି ଗୋଟେ।
ରହ। ଆଚ୍ଛା, କଥା ଦେଲି ମା, କଥା ଦେଲି ମା।
କଥା ଦେଲି।
ମାକୁ, ମାକୁ କଥା ଦେଲି ମା।
रुकावट के लिए खेद है। ମୁଁ ଜାଣିଛି। ଶୀତଲ କ'ଣ ଠିକ୍ କହିଲା ଲାଷ୍ଟ ଆକ୍ଟଟା? ତେବେ ଏ ଗେମ୍ରେ କିଏ ଜିତିଲା ଆଉ କିଏ ହାରିଲା, ସେଇଟା ଆପଣ ଜାଣିବେ ଏ ଭିଡ଼ିଓର ପାର୍ଟ 2ରେ। ଆଜ୍ଞା ହଁ, ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ତେଣୁ ମୁଁ ଆକୁ ଦୁଇଟି ପାର୍ଟରେ ଅପଲୋଡ଼ କରିବି। ଏଇଟା ଥିଲା ଫାର୍ଷ୍ଟ ପାର୍ଟ। ଆପଣମାନେ କେତେ ଏନ୍ଜୟ କଲେ ସେଇଟା ତ ମୁଁ ଜାଣିନି, ସେଇଟା ଆପଣ ମତାମତ ଦେଲା ପରେ ମୁଁ ଜାଣିବି। କିନ୍ତୁ ହଁ, ସେକେଣ୍ଡ ପାର୍ଟରେ ଅଛି ଆହୁରି ଟ୍ୱିଷ୍ଟ ଆଉ ମଜାଦାର କଥା। ତେବେ ଏ ଗେମ୍ରେ ଜିତିଲା କିଏ ଆଉ ହାରିଲା କିଏ? ସତରେ କ'ଣ ବାପ ଝିଅଙ୍କର ସମ୍ପର୍କ ସେତିକି ଷ୍ଟ୍ରଙ୍ଗ ଅଛି? ଝିଅମାନଙ୍କ କଥା ବାପା ଧରିପାରୁଛନ୍ତି କି ନାହିଁ, ଆଉ ବାପାଙ୍କ କଥା ଝିଅ ଠିକ୍ କହିଲେ କି ନାହିଁ, ଆଉ ଦୁଇ ଝିଅଙ୍କ ଭିତରୁ କିଏ ଜିତିଲା ଆଉ କିଏ ହାରିଲା, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡ଼ିଓଟିକୁ ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ସାରିଛନ୍ତି। ଜଲ୍ଦି ଜଲ୍ଦି ଯାଆନ୍ତୁ, ପାର୍ଟ 2 ଭିଡ଼ିଓଟିକୁ ମଧ୍ୟ ଦେଖି ନିଅନ୍ତୁ ଏବଂ ମତାମତରେ ଜଣାନ୍ତୁ। ଆଜ୍ଞା ହଁ, ପରିବାରରେ ଯେତେବେଳେ ସମସ୍ତେ ଏକାଠି ଅଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ ସମୟର ସଦୁପଯୋଗ କରନ୍ତୁ, ଖୁସି ହୁଅନ୍ତୁ, ଖୁସି ବାଣ୍ଟନ୍ତୁ। ତେବେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପାର୍ଟ 2କୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ନେଇକି ଆସୁଛି। Till then, bye bye.